ସତେ ତମେ ଝିଅଟା ନା ମେଡ୍ ଇନ୍ ଓଡ଼ିଶା।
ଆମେରିକାରେ ଆମେ ଦି ଜଣ ସେମ୍ ପ୍ରଫେସନର ଅଛୁ। ଆଉ ଆମ ଦି ଜଣଙ୍କ ଘର ବି ଓଡ଼ିଶା। କିଏ ଜାଣିଥିଲା ଆମ ଦି ଜଣଙ୍କର ଭେଟ ଏଇ କାଲିଫର୍ଣ୍ଣିଆରେ ହବ ବୋଲି? ତମେ ମତେ ପ୍ରପୋଜ କରିବ, ମୁଁ ତମକୁ ପ୍ରପୋଜ କରିବି, ଆଉ ତାପରେ
ଆଉ ତାପରେ?
ଆଉ ତାପରେ ଆମ ପ୍ରେମର ଗାଡ଼ିଟା ଧୀରେ ଧୀରେ ଆଗକୁ ଗଡ଼ି ଚାଲିବ। ସତରେ ସମ୍ଭବ। You are great.
ଏଇ, ମତେ ଲାଇଫ ପାର୍ଟନର ହିସାବରେ ପାଇ ଖୁସି ଅଛ ନା?
ବହୁତ ଖୁସି ଅଛି। ଭାଗ୍ୟରେ ଥିଲେ ତମ ଭଳି ଲାଇଫ ପାର୍ଟନର ମିଳନ୍ତି।
ଆଉ ମୁଁ ବି ତମ ଭଳି ଗୋଟେ ଖାଣ୍ଟି ଓଡ଼ିଆନ ଝିଅକୁ ଲାଇଫ ପାର୍ଟନର ହିସାବରେ ପାଇ ମୁଁ ବି ବହୁତ ଖୁସି।
ହେଲା ବାବା ହେଲା, ପ୍ରେମ ଆରମ୍ଭ ହେଲା ଆମେରିକାରେ, ଆଉ ଆମ ପ୍ରେମକୁ ସ୍ୱୀକୃତି ମିଳିବ
ଇଣ୍ଡିଆରେ। ଖୁବ ଶୀଘ୍ର, ଖୁବ ଶୀଘ୍ର ବାପାଙ୍କୁ କହି ଆମ ବାହାଘର ଫାଇନାଲ କରିଦେବି, ଆଉ ତାପରେ ସାତ ସମୁଦ୍ର ତେର ନଈ ପାର ହେଇ ଆମେ ପୁଣି ଇଣ୍ଡିଆ ଫେରିଯିବା।
ଓକେ ବାବା, ଓକେ। ସେଇଠି ଆମ ପ୍ରେମର ନୂଆ କାହାଣୀ ଲେଖିବା, ଯୋଉ କାହାଣୀର ରାଜା ଥିବ ତମେ ଆଉ ରାଣୀ ମୁଁ। ଗୋଟେ ନିଆରା ପରିଚୟ ହବ ଆମର ଏ ରାଜା ରାଣୀ କାହାଣୀ।
ଚାଲ, ହୃଦୟର ପ୍ରତ୍ୟେକଟି ସ୍ପନ୍ଦନରେ ଆମେ ପ୍ରେମର ପରିଭାଷା ଲେଖି ଚାଲିବା।
ଆଉ ସ୍ୱପ୍ନ ରାଇଜରେ ଘୁରି ବୁଲି ଆମେ ଆମ ପ୍ରେମର ନୂଆ କାହାଣୀ ଲେଖିବା।
କିଛି କଥା ଆଖି କହିବ ଆଉ କିଛି କଥା ଓଠ।